ଏବେ ଆସନ୍ତୁ ଦେଖିବା ଏ ଆଇନ ହେଲେ କ'ଣ ହେବ। ଆଇନରେ ସମସ୍ତ ଅପରାଧ ଜାମିନବିହୀନ ହେବ। କୌଣସି ବ୍ୟକ୍ତି ପରୀକ୍ଷାରେ ଅନୁଚିତ ଉପାୟ ଓ ଅପରାଧ କଲେ ତାଙ୍କୁ 3ରୁ 5 ବର୍ଷ ଜେଲ ଦଣ୍ଡ, ଏହା ସହ 10 ଲକ୍ଷ ଟଙ୍କାର ଜରିମାନା ହେବ। ସେବା ପ୍ରଦାନକାରୀ ମଧ୍ୟ 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନାରେ ଦଣ୍ଡିତ ହେବେ। ଜରିମାନା ନଦେଲେ ଅତିରିକ୍ତ ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ଏହି ଆଇନରେ।
Odisha Public Examination Prevention of Unfair Means Act, ଏଠା କେନ୍ଦ୍ର ସରକାରରେ ବି ଏହି ପ୍ରକାରର ଆକ୍ଟ ଆଇନ ଲାଗୁ କରାଯାଇଛି। ଏଠା ଯଦି କିଏ ବ୍ୟକ୍ତି ଏମିତି ଅନଫେୟାର ମିନ୍ସର ପ୍ରୟୋଗ କରିବ, ତାହେଲେ ତାଙ୍କା 5 ବର୍ଷ ପର୍ଯ୍ୟନ୍ତ ତାଙ୍କା ଜେଲ୍ ହେଇପାରିବ ଏବଂ 10 ଲକ୍ଷ ପର୍ଯ୍ୟନ୍ତ ଜୁର୍ମାନା ହେଇପାରିବ। ଆଉ ଏଇ ଯେଉଁ ଅଫେନ୍ସ ଅଛି, ଏଇଟା କଗ୍ନିଜେବଲ, ନନ୍ ବେଲେବଲ ଏବଂ ନନ୍ କମ୍ପାଉଣ୍ଡେବଲ କରାଯାଇଛି। ଏହି ପ୍ରକାରରେ ଯେଉଁ ସର୍ଭିସ ପ୍ରୋଭାଇଡର, ଯେଉଁ ପରୀକ୍ଷାରେ ସର୍ଭିସ ପ୍ରୋଭାଇଡ କରୁଥିବେ, ସେବା ପ୍ରଦାନ କରୁଥିବେ, ଯଦି ଏହି ପ୍ରକାରର ସେ କିଛି କରିବେ, ଅନଫେୟାର ମିନ୍ସର ବ୍ୟବହାର କରିବେ, ତାହେଲେ କୋଟି ଟଙ୍କାର ତାଙ୍କା ଫାଇନ୍ ହେବ ଏବଂ ଭବିଷ୍ୟତରେ କୌଣସି ଦାୟିତ୍ୱ ତାଙ୍କୁ, ଏକ୍ଜାମ ସମ୍ପର୍କିତ ଦାୟିତ୍ୱ ତାଙ୍କୁ ଦିଆ।